ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ସମସ୍ତ ଇମ୍ପୋର୍ଟାଣ୍ଟ ବୁକ୍ ଆଣ୍ଡ ଅଥର ବିଷୟରେ ଆଲୋଚନା କରିବା। ଏହା ଆପଣଙ୍କର OSSSC exam ପାଇଁ ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଆ ଭାଗବତର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ। ସେ କେଉଁ ଆଖ୍ୟା ପାଇଥିଲେ ବା କେଉଁ ଉପାଧି ପାଇଥିଲେ? ଅତିବଡ଼ି ଉପାଧି ପାଇଥିଲେ, ଅତିବଡ଼ି ଜଗନ୍ନାଥ ଦାସ। ଏହା ବହୁତ ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବନ୍ଦୀର ଆତ୍ମକଥାର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଉତ୍କଳମଣି ଉପାଧି ପାଇଥିଲେ। ତାଙ୍କର ଅନ୍ୟ ଏକ ଲେଖା ହେଉଛି ଧର୍ମପଦ। ଏହି ଦୁଇଟି ଲେଖା ତାଙ୍କର ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ମନେ ରଖିବେ। ତାଙ୍କ ଫଟୋଟି ଦେଖିନିଅନ୍ତୁ। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋପବନ୍ଧୁ ଦାସ। ମାମୁର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ବ୍ୟାସକବି ଉପାଧି ପାଇଥିଲେ, ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କର ଅନ୍ୟ ଲେଖାଗୁଡ଼ିକ ହେଉଛି ଆତ୍ମଚରିତ, ଲକ୍ଷ୍ମା, 6 ମାଣ 8 ଗୁଣ୍ଠ, ରେବତୀ, ପ୍ରାଶ୍ଚିତ। ତାଙ୍କ ଫଟୋ ଦେଖନ୍ତୁ। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଦ୍ମିନୀର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ପଦ୍ମିନୀ ଲେଖିଛନ୍ତି। ସେ ସ୍ୱଭାବ କବି ଉପାଧି ପାଇଥିଲେ, ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ଅନ୍ୟ ଲେଖାଗୁଡ଼ିକ ହେଉଛି ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ରସ ରତ୍ନାକର, ବଳରାମ ଦେବ, କୀଚକ ବଧ। ସମସ୍ତ ଲେଖା ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ମନେ ରଖିବେ। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାବଣ୍ୟବତୀର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ଲେଖିଛନ୍ତି। ସେ କବି ସମ୍ରାଟ ଉପାଧି ପାଇଥିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର ଅନ୍ୟ ଲେଖାଗୁଡ଼ିକ ହେଉଛି ବୈଦେହୀଶ ବିଳାସ, ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଶ୍ରୀ ନୀଳାଧୀଶ ଚଉତିଶ। ତାଙ୍କ ଫଟୋଟି ଦେଖିନିଅନ୍ତୁ। ଏ ଯେଉଁ ଫଟୋଟି ଦେଖିପାରୁଛନ୍ତି, ଏ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାରଳା ଦାସ। ସାରଳା ଦାସ ଓଡ଼ିଆରେ ମହାଭାରତ ଲେଖିଛନ୍ତି। ସେ ଆଦିକବି ଉପାଧି ପାଇଥିଲେ, ଆଦିକବି ସାରଳା ଦାସ। ତାଙ୍କର ଅନ୍ୟ ଲେଖାଗୁଡ଼ିକ ହେଉଛି ମହାଭାରତ, ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣ। ତାଙ୍କ ଫଟୋଟି ଦେଖିନିଅନ୍ତୁ। ଏ ଯେଉଁ ଫଟୋଟି ଦେଖିପାରୁଛନ୍ତି, ଏ ହେଉଛନ୍ତି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଉପାଧି ପାଇଥିଲେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ଫଟୋଟି ଦେଖିନିଅନ୍ତୁ। ଏ ଯେଉଁ ଫଟୋଟି ଦେଖିପାରୁଛନ୍ତି, ଏ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଭିଡ଼ିଓର PDF ଡେସ୍କ୍ରିପସନ୍ରେ ଅଛି, ଡାଉନଲୋଡ଼୍ କରିନେବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲକ୍ଷ୍ମୀ ପୁରାଣର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବଳରାମ ଦାସ। ବଳରାମ ଦାସ ଲକ୍ଷ୍ମୀ ପୁରାଣକୁ ଲେଖିଛନ୍ତି। ତାଙ୍କର ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଲେଖା ହେଉଛି ଜଗମୋହନ ରାମାୟଣ, ଯାହାକୁ ଆମେ ଦାଣ୍ଡି ରାମାୟଣ ବୋଲି ଜାଣିଛୁ। ତାଙ୍କ ଏକ ପ୍ରତିମୂର୍ତ୍ତିର ଫଟୋ ଦେଖନ୍ତୁ। ଏ ଯେଉଁ ଫଟୋଟି ଦେଖିପାରୁଛନ୍ତି, ଇଏ ହେଉଛି ବଳରାମ ଦାସଙ୍କର ଏକ ପ୍ରତିମୂର୍ତ୍ତିର ଫଟୋ। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।